କହୁଥିଲା ସବୁବେଳେ ଆସିକି ବାଡ଼େଇକି ଯାଉଥିଲା ସେଇଥିପାଇଁ।
ଆଉ କିଏ ଥିଲେ?
ଯାହା ଆଣିକି ଆସିଥିଲା ସେଇ ଅଳିଆରେ ପଡ଼ିଛି, ଦେଖନ୍ତୁ। ଯାଇଛି ସେଇ ଅଳିଆରେ ବି ପଡ଼ିଛି, ବାହାର କଲେ ବାହାରିବ।
ଦହିବରା ଦୋକାନରୁ ପ୍ରେମ, ଦହିବରା ବାଲି ସହ ଏଲ୍ଆଇସି ବାବୁ। ବିଶ୍ୱାସ ଭରସାରେ ଗଢ଼ି ଉଠିଥିଲା ସମ୍ପର୍କ। ଆଉ ସେହି ବିଶ୍ୱାସ ଆଉ ଭରସାରେ ଏଲ୍ଆଇସି ବାବୁ ଧାର ଭାବେ ଦେଇଥିଲେ 2 ଲକ୍ଷ ଟଙ୍କା। ଆଉ ତାପରେ ଦହିବରା ବିକୁଥିବା ସ୍ୱାମୀ ସ୍ତ୍ରୀ ଟଙ୍କା ଫେରାଉନଥିଲେ। ଏଥିରେ ସ୍ତ୍ରୀ କୁଆଡ଼େ ଏଲ୍ଆଇସି ବାବୁଙ୍କୁ କହୁଥିଲା, ଚାହିଁଲେ ମୋ ସହିତ ସମ୍ପର୍କ ରଖିପାରିବୁ, କିନ୍ତୁ ମୁଁ ଟଙ୍କା ଦେବିନି। ଟଙ୍କା ମାଗିଲେ ମୁଁ ଦେଇପାରିବିନି। ଦହିବରା ବେପାର କରୁଥିବା ସ୍ୱାମୀ ନିଜ ସ୍ତ୍ରୀର ଆଉ ଏଲ୍ଆଇସି ବାବୁର ଏଭଳି ସମ୍ପର୍କକୁ ଜାଣିଥିଲା, କିନ୍ତୁ ନ ଜାଣିଲା ପରି ନୀରବ ରହୁଥିଲା। ଟଙ୍କା ନ ଦେବା ପାଇଁ ଏଭଳି ଚାଲାକ କରୁଥିଲେ ସ୍ୱାମୀ। ସ୍ତ୍ରୀ ଆଉ ଏଲ୍ଆଇସି ବାବୁଙ୍କ ଏଭଳି ସମ୍ପର୍କ ଜାଣିଲା ପରେ ବି ନ ଜାଣିଲା ପରି ରହୁଥିଲା ସ୍ୱାମୀ। ଆଉ ମଝିରେ ମଝିରେ ଟଙ୍କାକୁ ନେଇ କୁଆଡ଼େ ଦୋକାନୀ ଦୀପୁ ଆଉ ଏଲ୍ଆଇସି ଏଜେଣ୍ଟ ବାବୁ ଶୈଳେନ୍ଦ୍ରଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ତେବେ 2 ଲକ୍ଷ ଟଙ୍କା କେବେ ବି ଆଉ ନ ଫେରାଇବା ପାଇଁ ଏଭଳି କିଛି ପ୍ଲାନ୍ ବନାଇଲେ ସ୍ୱାମୀ ସ୍ତ୍ରୀ। ଆଉ ସେଇ ପ୍ଲାନ୍ରେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ପାଉଁଶ ତଳେ ଟିକ୍ ଟିକ୍ ହୋଇ ଶୈଳେନ୍ଦ୍ରଙ୍କ ମୃତ ଶରୀର ପଡ଼ି ରହିଛି। ସ୍ୱାମୀ ଶୈଳେନ୍ଦ୍ରଙ୍କୁ ମାରିଲା ଆଉ ସ୍ତ୍ରୀ ଶରୀରକୁ ଟିକ୍ ଟିକ୍ କରି ହାଣି ପକାଇଲା। ଆଉ ତାପରେ ନିଆଁ ଲଗାଇ ଜାଳିଦେଲେ ଆଉ ଜାଳି ଦେଇ ଫୋପାଡ଼ି ଦେଲେ। କିଛିଦିନ ତଳେ ସ୍ୱାମୀ ଚାଲାକ କରି ସ୍ତ୍ରୀର ଫୋନ୍ରୁ ନୂଆଗାଁ ଅଞ୍ଚଳକୁ ଆସିବା ପାଇଁ ପ୍ରେମିକ ଶୈଳେନ୍ଦ୍ରଙ୍କୁ ମେସେଜ କରିଥିଲେ। ଆଉ ମେସେଜ ଦେଖି ଶୈଳେନ୍ଦ୍ର ଟଙ୍କା ନେବା ପାଇଁ କୁଆଡ଼େ ଆସିଯାଇଥିଲେ। ଆଉ ତାପରେ ସ୍ୱାମୀ ସ୍ତ୍ରୀ ମିଶି ଏଭଳି ତାଙ୍କୁ ହତ୍ୟା କରିଲେ। ତେବେ ଏହି ଘଟଣାକୁ ନେଇ ସ୍ତ୍ରୀ ସେପଟେ କାନ୍ଦି କାନ୍ଦି କହୁଛନ୍ତି ଯେ ଶୈଳେନ୍ଦ୍ର ସେଭଳି ପୁରୁଷ ନଥିଲେ, ସେ କେବେ ବି ଦହିବରା ବାଲିକୁ ପ୍ରେମ କରିନଥିବେ। କିନ୍ତୁ ସ୍ତ୍ରୀ ଜାଣିଥିଲା ଯେ ସେ 2 ଲକ୍ଷ ଟଙ୍କା ଦେଇଥିଲେ ଦହିବରା ବାଲିକୁ, ଆଉ ସେ ଟଙ୍କା ନ ଫେରାଇ ଏଭଳି ଜୀବନ ନେଇଗଲେ। ତେବେ ଦହିବରା ବାଲି ସହିତ ପ୍ରେମ ଥିଲା ନା କେବଳ ଟଙ୍କା ପାଇଁ ଜୀବନ ନେଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗୋଟିଏ ପଟେ ଚର୍ଚ୍ଚା ହେଉଛି ଦହିବରା ବାଲି ସହିତ ଏଲ୍ଆଇସି ବାବୁଙ୍କର ପ୍ରେମ ସମ୍ପର୍କ ଥିଲା ଆଉ ସେଥିପାଇଁ ଏଭଳି ଦୀପୁ ହତ୍ୟା କରିଛି। ତ ଆଉ ଗୋଟିଏ ପଟେ ଚର୍ଚ୍ଚା ହେଉଛି ଯେ ଧାର ନେଇଥିବା 2 ଲକ୍ଷ ଟଙ୍କା ଯେତେବେଳେ ଶୈଳେନ୍ଦ୍ର ବାରମ୍ବାର ମାଗୁଥିଲେ, ଦୀପୁ ଆଉ ତାଙ୍କ ସ୍ତ୍ରୀ ଦେବାକୁ ନାରାଜ ଥିଲେ। ଆଉ ଏଭଳି ଭାବେ କୁଆଡ଼େ ପ୍ଲାନ୍ କରି ତାଙ୍କୁ ମାରି ଦେଇଛନ୍ତି।
ସିଏ ଯେହେତୁ ଏଠି 10 ବର୍ଷ ହେଲାଣି, ମୁଁ ବି ଏଠି 20 ବର୍ଷ ହେଲାଣି ରହୁଛି, 10 ବର୍ଷ ହେଲାଣି ଏଠି ରହୁଛି। ଭଲ ପିଲା। LIC Shailendra Jena LIC agent କରି କାମ କରେ ସିଏ। ଆଉ ତା ଭିତର କଥା ଆମେ ଏସବୁ କିଛି ଜାଣିନୁ। ଏସବୁ ହେଲା ପରେ ସମସ୍ୟା ସବୁ ଆମେ ଜାଣିପାରିଲୁ। କିନ୍ତୁ ବହୁତ ଭଲ ସାହାଯ୍ୟକାରୀ ପିଲା, ସୋସିଆଲ ୱାର୍କର ସେ ସବୁ। ମାନେ କେବେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେବେ ଝଗଡ଼ା ହେଇନି, କେବେ ମୁଁ ଶୁଣିନି। ଏଠି ପାଖରେ ମୁଁ ରହୁଛି। ବହୁତ ଭଲ ପିଲା। LIC agent, ତାର ନିଜେ ନିଜେ ସେ କାମ କରେ, ବରଂ ବହୁତ ଲୋକଙ୍କୁ ସାହାଯ୍ୟ ବି କରିଛି ସିଏ। ଆଉ ବ୍ୟକ୍ତିଗତ କଥା ତା ବିଷୟରେ ଆମେ ତ ଜାଣିପାରିଲୁନି। ଜାଣିପାରିଲୁ ତ ଦୋଷୀ 100% ଦଣ୍ଡ ପାଇବା ଉଚିତ।
ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ଏବଂ ବାରମ୍ବାର ଆଙ୍କୁ ହଇରାଣ ହରକତ କରୁଥିଲା ବୋଲି କହିବା କଥା, ଯେଉଁଥିପାଇଁ ୟାଙ୍କ ସ୍ୱାମୀ ଆଗ୍ରିଭ୍ଡ ହେଇକି ଥିଲେ। ପୁଣି ତା ସତ୍ତ୍ୱେ ବି ସେ ଏଠିକି ବାରମ୍ବାର ଆସିଲା ପରେ ଶେଷରେ ସ୍ତ୍ରୀ କି ସ୍ୱାମୀ ଯେତେବେଳେ ଅଲ୍ଟିମେଟମ୍ ଦେଇଛି ଯେ କ'ଣ ଚାହୁଁଛୁ, ସ୍ତ୍ରୀ ସ୍ୱାମୀକୁ ସହଯୋଗ କରିବାକୁ ରାଜି ହେଇଛି ଏବଂ ସେ ସେଦିନ ଆସିଲା ପରେ ଏମାନେ ଜଗିକି ରହିଛନ୍ତି ଆଉ ଜଣେ ସହଯୋଗୀ ସହିତ ତାକୁ ବାଡ଼େଇଛନ୍ତି। ବାଡ଼େଇବା ଫଳରେ ଯେହେତୁ ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା, ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି କାହାର କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍କୁ ଏଠି
4 ବର୍ଷ ହେଲା ସେଇଠି ରହିଲେଣି, 2-3 ବର୍ଷ ହେଲା। ସେପଟେ ଫକୁ ଭାଇ ଘରେ ମୁଁ ଯେଉଁ କାମ କରେ ସେଇଠି ଥିଲେ, ଭଲ ଥିଲେ। ତାଙ୍କର କ'ଣ ଭିତରେ ମୁଁ ଆଉ ଜାଣିଛି କି? ଆଉ ମୁଁ ତ ଜାଣିନି ନା। ଶୁଣୁ ଶୁଣୁ ଏଇ କଥା ଏତିକି ତ। ସେମାନେ ମୁଁ ଦେଖୁଛି 2 ଦିନ ହେଲା, ତା ଭିତରେ ଯଦି କେଉଁଠି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି 2 ଦିନ। କେବେ ତାଙ୍କର ଝଗଡ଼ା ଝାଟି ମୁଁ କିଛି ଜାଣିନି, ଯୋଉଟା ଜାଣିନି ମୁଁ କାହିଁ କହିବାକୁ ଯିବି? ଆମ ସାଙ୍ଗେ ତ ବହୁତ ଭଲ। ନା ନା ନା, ସମସ୍ତ ସାଙ୍ଗରେ ଭଲ।
ତାଙ୍କର ଗୋଟେ ପୁଅ ଅଛି?
ହଁ, ଗୋଟେ ପୁଅ ଅଛି। ନାଇଁ, ମୁଁ ଜାଣିବାରେ ସେମାନେ ଭଲ ସେମାନେ। ଆଉ ତାଙ୍କ ଭିତରେ ପର୍ସନାଲିଟି କଥା ଭିତରେ ତ ଆମେ ଆଉ ପଶିପାରିବୁନି। କ'ଣ ତାଙ୍କର ହେଇଥିବ ତାଙ୍କ ଭିତର କଥା କିଏ କହିପାରିବ?
କେନ୍ଦ୍ରାପଡ଼ାରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।